ବ୍ରହ୍ମପୁରରେ ଗଞ୍ଜେଇ ଯାଞ୍ଚ ବେଳେ ଧରାପଡ଼ିଲା 32 ଲକ୍ଷ। ଘରୋଇ ବସ୍ରେ ନେଇ ଯାଉଥିବା ବେଳେ ଲାଞ୍ଜିପଲ୍ଲୀ ପାଖରେ ଜଣଙ୍କୁ ଧରିଲା ପୋଲିସ। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ବସ୍ତି ବାସିନ୍ଦା ଧସ୍ତାଧସ୍ତି। ସମଲେଇ ଯୋଜନା ପାଇଁ ହେବାକୁ ଥିବା ଉଚ୍ଛେଦକୁ ବିରୋଧରୁ ମୁହାଁମୁହିଁ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ। ଖୋର୍ଦ୍ଧାର ନାଇଜରରେ ପ୍ରସ୍ତାବିତ ଟାଟା କ୍ୟାନ୍ସର ହସ୍ପିଟାଲକୁ ବିରୋଧ। ଜମି ନ ଛାଡ଼ିବା ଦାବିରେ ନାଇଜର ଗେଟ୍ ସାମ୍ନାରେ ଧାରଣା ଦେଲେ ଦୁଇ ଗାଁର ଶତାଧିକ ଲୋକ। ଦାବି ନ ଶୁଣିଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ସରପଞ୍ଚଙ୍କ ଚେତାବନୀ। ସମୁଦ୍ର ଗର୍ଭରେ ଲୀନ ହୋଇଯିବନି ତ ପର୍ଯ୍ୟଟକଙ୍କ ଆକର୍ଷଣ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍। ଜୁଆର ମାଡ଼ରେ ବେଳାଭୂମି ମାର୍ଗର ସୁରକ୍ଷା ପ୍ରାଚୀର ଭାଙ୍ଗିବା ପରେ ବଢ଼ିଲା ଚିନ୍ତା। ବାଲିବନ୍ଧ ଓ ଝାଉଁ ଜଙ୍ଗଲ ଲୁଟ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ। ପୁରୀରେ ବିଜେପିର ମାନସ ମନ୍ଥନ ଆରମ୍ଭ ହେଲା। ତିନିଦିନିଆ ପ୍ରଶିକ୍ଷଣ ଶିବିର। ଦଳର ଆଦର୍ଶ, ସଂଗଠନ ଓ ରୋଡ ମ୍ୟାପ୍ ଉପରେ ବିଚାର ବିମର୍ଶ। ଦଳର ରଣନୀତି ନେଇ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କେନ୍ଦ୍ରୀୟ ନେତା। ଯୋଗଦେଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା। ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଜାରି ରହିବ ବର୍ଷା। ଅବପାତ ଦୁର୍ବଳ ହୋଇଥିଲେ ବି ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରବାହ ରହିଥିବାରୁ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ଆସନ୍ତା 18ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା। ଏବଂ କୋଲକାତାରେ ବିଜେପିର ବିଶାଳ ବିକ୍ଷୋଭ। ପଶ୍ଚିମବଙ୍ଗର ମମତା ସରକାରଙ୍କ ଦୁର୍ନୀତି ବିରୋଧରେ ଶୋଭାଯାତ୍ରା। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପାଣି ମାଡ଼ ଓ ଲାଠିଚାର୍ଜ।